ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଏବେବି ବଞ୍ଚିଛି ଗାଁ ଗହଳିର ଭଜନ ମଣ୍ଡଳୀ। ମାସ ମଧ୍ୟରେ କାର୍ତ୍ତିକ ମାସ ଶ୍ରେଷ୍ଠ ଅଟେ। ଏହି ମାସରେ ରାଇ ଦାମୋଦର ବ୍ରତ ମହିଳାମାନେ ପାଳନ କରୁଥିବା ବେଳେ ଗାଁ ମାଟିରେ କିନ୍ତୁ ଭଜନ ସଂକୀର୍ତ୍ତନ ଓ କାର୍ତ୍ତିକ ପୁରାଣ ଲାଗି ରହିଛି।
ଜୟ ଜଗନ୍ନାଥ।
କାଶୀନଗର ବ୍ଲକର ଖରଡା ଗ୍ରାମକୁ ଯାଇଥିବା ବେଳେ ସେଠାରେ ରାଧାକୃଷ୍ଣ ମଠରେ ସେହି ଗ୍ରାମର ଗୁରୁଙ୍କ ଅଧୀନରେ ବୃଦ୍ଧ, ଯୁବକ ଓ ଛୋଟ ପିଲାମାନେ ସଂକୀର୍ତ୍ତନରେ ମାତିଥିବା ଦେଖିବାକୁ ମିଳିଥିଲା।
ଏଇ ପ୍ରତ୍ୟେକ କାର୍ତ୍ତିକ ମାସରେ ଏଇ ରାଧାକୃଷ୍ଣ ମଠରେ ଆମର ସଂକୀର୍ତ୍ତନ କରିଚାଲିଛୁ। ଏଇଠି ନାମ କହିଲା ପରେ ମଧ୍ୟ, ନାମ ଗାଇଲା ପରେ ମଧ୍ୟ ଗ୍ରାମ ପରିକ୍ରମଣ କରୁ, ହରିନାମ ସଂକୀର୍ତ୍ତନ ଉଚ୍ଚାରଣ କରୁ। ଏଥିରେ ଏସବୁ ହେଉଛନ୍ତି ଆମର ଗାହକ ବାହକ ବୃନ୍ଦ, ଏସବୁ ହେଉଛନ୍ତି। ଏଥିରେ ଗୁରୁ ମାନ୍ୟତା ଦେଇକି ଚାଲୁଛନ୍ତି ପିଲାମାନେ, ମାନେ ସମ୍ମାନର ସହିତ ଚାଲୁଛନ୍ତି।
କଥା ଅଛି କି କବି ଗୋପାଳ କୃଷ୍ଣ କୁଆଡ଼େ ଏହି ରାଧାକୃଷ୍ଣ ମନ୍ଦିରରେ ସିଦ୍ଧିପ୍ରାପ୍ତି କରିଥିଲେ। କାଶୀନଗର ବ୍ଲକର ଖାରଡା ଏଭଳି ଗ୍ରାମ। ସେଠାରେ ସମସ୍ତେ ଓଡ଼ିଆ ଭାଷାରେ କଥା ହୁଅନ୍ତି ଏବଂ ଏଠାରେ ଓଡ଼ିଆ ଭାଷା ଓ ସଂସ୍କୃତିକୁ ଏହି ଗ୍ରାମବାସୀ ବଞ୍ଚାଇ ରଖିଛନ୍ତି। ପ୍ରତ୍ୟେକ ବର୍ଷ ଏଠାରେ ଓଡ଼ିଆ ନାଟକ ମଞ୍ଚସ୍ଥ ହୁଏ। ଓଡ଼ିଆ ପର୍ବପର୍ବାଣୀକୁ ସମସ୍ତେ ପାଳନ କରନ୍ତି। ଗଜପତି କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।